Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଆଜି ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପ ବିଜେ। ତିନି ରଥ ଗତକାଲି ଠାରୁ ଗୁଣ୍ଡିଚା ମନ୍ଦିରରେ ଲାଗିଛି। ଆଜି ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଆଜି ଦିନ 2ଟା ସୁଦ୍ଧା ପହଣ୍ଡି କରି ନିଆଯିବ ବୋଲି ନିଷ୍ପତ୍ତି ହୋଇଛି। କରୋନା କଟକଣା ମଧ୍ୟରେ ସବୁ ରୀତିନୀତି କରାଯିବ। ଶ୍ରୀଜୀଉଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ଭକ୍ତଙ୍କର ମଧ୍ୟରେ ବେଶ ଉତ୍କଣ୍ଠା ରହିଥାଏ। କିନ୍ତୁ ଚଳିତ ବର୍ଷ ଏସବୁ ବନ୍ଦ ରହିବ। 9 ଦିନ କାଳ ମାଉସୀ ଘର ଜନ୍ମବେଦୀରେ ବିନା ଭକ୍ତରେ ଦର୍ଶନ ଦେବେ ତିନି ଠାକୁର। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡିଜେଲ ଲିଟର ପିଛା 10 ଟଙ୍କା ବଢ଼ିଲାଣି। ମଙ୍ଗଳବାର ତୈଳ ଦର ପେଟ୍ରୋଲ ଲିଟର ପିଛା 20 ପଇସା ଏବଂ ଡିଜେଲ ଲିଟର ପିଛା 56 ପଇସା ବୃଦ୍ଧି ପାଇଛି। ଫଳରେ ଡିଜେଲ ଦର ଲିଟର ପିଛା 10 ଟଙ୍କା 2 ପଇସା ବୃଦ୍ଧି ପାଇଛି। ସେହିଭଳି ପେଟ୍ରୋଲ ଲିଟର ପିଛା 20 ପଇସା ବୃଦ୍ଧି ଫଳରେ ଦେଶରେ ପେଟ୍ରୋଲ ଦର ମଧ୍ୟ ରେକର୍ଡ ପରିମାଣରେ ବୃଦ୍ଧି ହୋଇଛି ବୋଲି ତୈଳ ବିପଣନ କମ୍ପାନୀଗୁଡ଼ିକ ସୂଚନା ଦେଇଛନ୍ତି। ଗୋଟିଏ ପଟରେ ଲୋକଙ୍କର ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ଏହି ସମୟରେ ତେଲ ଦର ବୃଦ୍ଧି ସବୁ ବର୍ଗର ଗ୍ରାହକଙ୍କୁ ଚିନ୍ତାରେ ପକାଉଛି। ଗତ 17 ଦିନ ମଧ୍ୟରେ ତେଲ ଦର ବୃଦ୍ଧି ପାଇ ଚାଲିଛି। ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ତେଲ ଦର ଏହିଭଳି ଭାବରେ ବୃଦ୍ଧି ପାଇବ। ଆନ୍ତର୍ଜାତୀୟ ତୈଳ ବଜାରର ଦର ହ୍ରାସ ହେଉନଥିବାରୁ ଏଭଳି ସ୍ଥିତି ଲାଗି ରହିବ ବୋଲି ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀଗୁଡ଼ିକ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଦାନୀ ଦେବ ଓଡ଼ିଶାକୁ ଆଲୋକ। ଓଡ଼ିଶା ପାୱାର ଜେନେରେସନ ଲିମିଟେଡ୍ ବା ଓପିଜିସିର 49% ଅଂଶଧନ ପ୍ରମୁଖ ଘରୋଇ କ୍ଷେତ୍ର ଶକ୍ତି ଉତ୍ପାଦନକାରୀ କମ୍ପାନୀ ଆଦାନୀ ପାୱାର ଲିମିଟେଡ୍ ବା ଏପିଏଲ୍ ନିକଟକୁ ଯିବ। ଓପିଜିସିର ଅନୁବନ୍ଧିତ ସଂସ୍ଥା ଏଚ୍ଏସ୍ କର୍ପୋରେସନ ସହିତ ଆଦାନୀ ସେୟାର ବିକ୍ରି ଏବଂ କ୍ରୟ ଚୁକ୍ତିରେ ସାମିଲ ହୋଇଥିବା ଜଣାପଡ଼ିଛି। ଏହାଦ୍ୱାରା ଆଦାନୀ ଇଏସ୍ଏସ୍ର ଓପିଜିସି ହୋଲ୍ଡିଂ ଏବଂ ଇଏସ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ର ଓପିଜିସିରେ ଥିବା 89 30 273 ଇକ୍ୱିଟି ସେୟାରକୁ ଅଧିଗ୍ରହଣ କରିବ। ଅଧିଗ୍ରହଣର ମୋଟ ମୂଲ୍ୟ ପ୍ରାୟ 1000 କୋଟି ଟଙ୍କା ହେବ ବୋଲି ପ୍ରକ୍ରିୟା ସହିତ ଜଡ଼ିତ ଥିବା ଜଣେ ଅଧିକାରୀ ମଙ୍ଗଳବାର ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପତଞ୍ଜଳିର କରୋନା ଔଷଧ କରୋନିଲକୁ ନେଇ ସ୍ପଷ୍ଟୀକରଣ ଲୋଡ଼ାଗଲା। କରୋନା ଭାଇରସ ବିରୋଧରେ ବର୍ତ୍ତମାନ ସାରା ବିଶ୍ୱ ଲଢ଼ୁଥିବା ବେଳେ ପତଞ୍ଜଳି ଆୟୁର୍ବେଦ କରୋନିଲ ନାମରେ ଔଷଧ ପ୍ରସ୍ତୁତ କରିଥିବା ଯୋଗଗୁରୁ ରାମଦେବ ମଙ୍ଗଳବାର ଦିନ ଦାବି କରିଛନ୍ତି। ବର୍ତ୍ତମାନ କେନ୍ଦ୍ର ଆୟୁଷ ମନ୍ତ୍ରଣାଳୟ ଏହି ପ୍ରସଙ୍ଗରେ କମ୍ପାନୀଠାରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। ଏହି ଔଷଧ ସମ୍ପର୍କରେ ପତଞ୍ଜଳି ଆୟୁର୍ବେଦଠାରୁ ମନ୍ତ୍ରଣାଳୟ ସବିଶେଷ ତଥ୍ୟ ମାଗିଥିବା ଜଣାପଡ଼ିଛି। କିଭଳି ଆଧାରରେ କମ୍ପାନୀ ଏଭଳି ଦାବି କରୁଛି, ଏହାର ମେଡିସିନ ବୈଜ୍ଞାନିକ ପରୀକ୍ଷଣ ହୋଇଛି କି ନାହିଁ, ସେ ନେଇ ଜଣାଇବାକୁ ପତଞ୍ଜଳିକୁ କୁହାଯାଇଛି। ଏହି ମାମଲା ସମାଧାନ ନହେଲା ଯାଏଁ ଔଷଧ ସମ୍ପର୍କିତ ବିଜ୍ଞାପନ ବନ୍ଦ କରିବାକୁ ମନ୍ତ୍ରଣାଳୟ ପକ୍ଷରୁ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। କରୋନିଲ ଦ୍ୱାରା ଆୟୁର୍ବେଦିକ ଉପାୟରେ କରୋନାର ସଫଳ ଚିକିତ୍ସା କରାଯାଇପାରିବ ବୋଲି ରାମଦେବ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 3.1% ଖସିଯିବ ଭାରତୀୟ ଅର୍ଥ ବ୍ୟବସ୍ଥା। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ଆର୍ଥିକ କାର୍ଯ୍ୟକଳାପ କ୍ଷତିଗ୍ରସ୍ତ ହୋଇଛି। ଭାରତର ଅର୍ଥ ବ୍ୟବସ୍ଥା ମଧ୍ୟ ଏହାର ପଞ୍ଝାରୁ ଖସି ନପାରି ଗଭୀର ଭାବରେ ପ୍ରଭାବିତ ହୋଇଛି। ସରକାର ମାର୍ଚ୍ଚ 25ରେ ପ୍ରାୟ 2 ମାସ ଲାଗି ଦେଶରେ ଲକଡାଉନ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଲକଡାଉନ କଟକଣାକୁ କୋହଳ କରାଯାଇଥିବା ଦେଖାଯାଇଥିଲା। ହେଲେ ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ଶିଳ୍ପ ସଂସ୍ଥାଗୁଡ଼ିକ ପୁଣି ଥରେ ଟ୍ରାକକୁ ଫେରିବା ଲାଗି ବର୍ତ୍ତମାନ କଷ୍ଟ ହେଉଛି। କାରଣ ଶ୍ରମିକ ସମସ୍ୟାଠାରୁ କଞ୍ଚାମାଲ ସମ୍ପୂର୍ଣ୍ଣ ଭାବରେ କଟକଣା ନ ଉଠିବା, କରୋନା ମାମଲା ବଢ଼ିବା ଭଳି ସମସ୍ୟା ଏବେ ଯାଇ ମଧ୍ୟ ଲାଗି ରହିଛି। ତେବେ ଏହାର ପ୍ରଭାବ ବଜାର ଉପରେ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଭାରତୀୟ ଅର୍ଥ ବ୍ୟବସ୍ଥାର ଗତି ଚଳିତ ବର୍ଷ ଆଶାନୁରୂପକ ହେବ ନାହିଁ ବୋଲି ଆନ୍ତର୍ଜାତୀୟ ଏଜେନ୍ସିଗୁଡ଼ିକ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗଲୱାନ ବିବାଦକୁ ନେଇ ଭାରତ ଓ ଚୀନ ମଧ୍ୟରେ ଆବଶ୍ୟକ ନାହିଁ ତୃତୀୟ ପକ୍ଷ। ରୁଷ ଗସ୍ତରେ ରହିଛନ୍ତି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ଭିକ୍ଟ୍ରି ଡେ ପରେଡରେ ସେ ସାମିଲ ହେବେ, କିନ୍ତୁ ଚୀନ ପ୍ରତିରକ୍ଷକଙ୍କ ସହିତ କୌଣସି ଆଲୋଚନା ହେବ ନାହିଁ। ଏହାରି ମଧ୍ୟରେ ଭାରତ ଚୀନ ସୀମା ବିବାଦକୁ ନେଇ ବଡ଼ ବୟାନ ରଖିଛି ରୁଷ। ଏହି ସୀମା ବିବାଦର ସମାଧାନ ପାଇଁ କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। ଉଭୟ ଦେଶ ଏହାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ସକ୍ଷମ ବୋଲି ରୁଷ କହିଛି। ରୁଷ, ଭାରତ ଓ ଚୀନ ବୈଦେଶିକ ମନ୍ତ୍ରୀସ୍ତରୀୟ ଭର୍ଚୁଆଲ ସମ୍ମିଳନୀରେ ଏପରି ମତ ରଖିଛି ରୁଷ। ରୁଷ ବୈଦେଶିକ ମନ୍ତ୍ରୀ ଲାଭରୋଭ କହିଛନ୍ତି, ଆମେ ଆଶାବାଦୀ, ଏପରି କରିବା ଦ୍ୱାରା ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରହିବ। କୌଣସି ପକ୍ଷ କୂଟନୈତିକ ସମାଧାନକୁ ବାଦ ଦେଇ ଅନ୍ୟ କିଛି ଚିନ୍ତା କରିବେ ନାହିଁ ବୋଲି ରୁଷ ଆଶାବାଦୀ। ତେବେ ସେପଟେ ଭାରତ ସ୍ପଷ୍ଟ କରିଛି, ଚୀନ ଆନ୍ତର୍ଜାତୀୟ ଆଇନକୁ ସମ୍ମାନ ଜଣାଇବା ଆବଶ୍ୟକ। ଗତ 15 ତାରିଖ ରାତିରେ ଲଦାଖର ସୀମାନ୍ତ ଗଲୱାନ ଘାଟିରେ ଭାରତୀୟ ସୈନ୍ୟଙ୍କ ଉପରେ ଚୀନ ସେନା ଷଡ଼ଯନ୍ତ୍ର କରି ଆକ୍ରମଣ କରିଥିଲା। ଏଥିରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁନ୍ ଶେଷ ସପ୍ତାହରେ କାଁ ଭାଁ ବର୍ଷା, ବଦଳିଲା ପାଗ। ରାଜ୍ୟରେ ଏବେ ମୌସୁମୀ ବାୟୁ ଦୁର୍ବଳ ଥିବାରୁ 2 ଦିନ ହେଲା ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିଛି। ଆଜି ବି ରାଜ୍ୟରେ ବର୍ଷା ହେବାର ସମ୍ଭାବନା ନାହିଁ। 25 ଓ 26 ତାରିଖ ରାଜ୍ୟରେ କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ଥିବାବେଳେ ଏହାପରେ ପାଗ ପୁଣି ସମ୍ପୂର୍ଣ୍ଣ ଶୁଖିଲା ରହିବ। ଅର୍ଥାତ୍ ଜୁନ୍ ଶେଷ ସପ୍ତାହ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ।
ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଲେଣି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ରାଜ୍ୟରେ ବର୍ଷା ହେବ ନାହିଁ। ଏହାର ପର 2 ଦିନ ଅର୍ଥାତ୍ 25 ଓ 26 ତାରିଖରେ ରାଜ୍ୟର କିଛି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ତେବେ ଏହାପରେ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି ରାଜଧାନୀ ଓ ସଂଲଗ୍ନ ଅଞ୍ଚଳରେ ସ୍ୱଳ୍ପ ବର୍ଷା ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗଲୱାନ ଘାଟି ଆକ୍ରମଣ ନେଇ ଚୀନର ମୁଖା ଖୋଲିଲା ଆମେରିକା। ଭାରତ ଚୀନ ମଧ୍ୟରେ ଗଲୱାନରେ ହୋଇଥିବା ସଂଘର୍ଷକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଆମେରିକା ଗୁଇନ୍ଦା ସଂସ୍ଥା। ରିପୋର୍ଟ ମୁତାବକ, ବେଜିଂର ନିର୍ଦ୍ଦେଶ କ୍ରମେ ଭାରତୀୟ ଯବାନଙ୍କ ଉପରେ ଡ୍ରାଗନ ସେନା କରିଥିଲା ଏହି ଭୟାନକ ଆକ୍ରମଣ। ଚାଇନାର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ମୁଖ୍ୟ ଜେନେରାଲ ଝାଓ ଜୋନକି ଏବଂ ପିଏଲ୍ଏର କିଛି ବରିଷ୍ଠ ଅଧିକାରୀଙ୍କ ଇସାରାରେ ଏହି ଆକ୍ରମଣ ଯୋଜନା କରାଯାଇଥିଲା। ଚୀନର ବୁମେରାଂ ସାବ୍ୟସ୍ତ ହୋଇଥିଲା, ଯେତେବେଳେ ଏହି ଘଟଣାକୁ ନେଇ ଭାରତରେ ଚୀନ ବିରୋଧରେ ବିଦ୍ରୋହ ଦେଖାଗଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାରିଦେଲା ଟିକଟକ୍। ଜଗତସିଂହପୁରରେ ଟିକଟକ୍ କଲାବେଳେ ନଦୀରେ ଭାସିଗଲେ ଚାରି ଜଣ ଝିଅ, 15 ବର୍ଷୀୟ ଝିଅ ମୃତ। ଟିକଟକ୍ କରିବା ହେଲା କାଳ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରୁ ଆସିଛି ଏଭଳି ଖବର। ସ୍ଥାନୀୟ ଦେବୀ ନଦୀ କୂଳରେ ଟିକଟକ୍ କରୁଥିବା ବେଳେ ଅଘଟଣ ଘଟିଛି। ନଦୀର ପ୍ରଖର ସୁଅରେ ଭାସିଯିବାରୁ ଜଣେ ଝିଅଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଭାବରେ ଉଦ୍ଧାର ହୋଇଥିଲେ। ତେବେ ସେମାନଙ୍କୁ ଜଗତସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପିଏମ୍ କେୟାର୍ସ ଫଣ୍ଡ ଅଧୀନରେ 50,000 made in India ventilator. PM CARES fund ଅଧୀନରେ 50,000 ମେଡ୍ ଇନ୍ ଇଣ୍ଡିଆ ଭେଣ୍ଟିଲେଟର ପ୍ରସ୍ତୁତ ପାଇଁ 2000 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏହି ମେଡ୍ ଇନ୍ ଇଣ୍ଡିଆ ଭେଣ୍ଟିଲେଟରଗୁଡ଼ିକୁ ଦେଶର ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଥିବା ସରକାରୀ ହସ୍ପିଟାଲଗୁଡ଼ିକୁ ଦିଆଯିବ। 50,000 ଭେଣ୍ଟିଲେଟରରୁ 30,000 ଭେଣ୍ଟିଲେଟର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଦ୍ୱାରା ତିଆରି କରାଯାଇଛି। ଆଉ ଅନ୍ୟ 20,000 ଭେଣ୍ଟିଲେଟର ଅନ୍ୟ ଚାରୋଟି ସଂସ୍ଥା ଦ୍ୱାରା ତିଆରି କରାଯାଉଛି। ତେବେ ଏଥିମଧ୍ୟରୁ ପ୍ରାୟ 1340ଟି ଭେଣ୍ଟିଲେଟର ରାଜ୍ୟମାନଙ୍କୁ ଦିଆସରିଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀରୁ ସର୍ବାଧିକ 275 ଲେଖାଏଁ ଭେଣ୍ଟିଲେଟର, ଗୁଜୁରାଟକୁ 175, ବିହାରକୁ 100, କର୍ଣ୍ଣାଟକକୁ 90, ରାଜସ୍ଥାନକୁ 75 ଭେଣ୍ଟିଲେଟର ଦିଆସରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀରେ ସବୁଠାରୁ ବଡ଼ କୋଭିଡ ସେଣ୍ଟର ଚୀନର ସବୁଠାରୁ ବଡ଼ ହସ୍ପିଟାଲଠୁ ମଧ୍ୟ 10 ଗୁଣା ବଡ଼। ଦିଲ୍ଲୀରେ ଦେଶର ସବୁଠାରୁ ବଡ଼ କରୋନା ହସ୍ପିଟାଲ ନିର୍ମାଣ ହେଉଛି। ଦକ୍ଷିଣ ଦିଲ୍ଲୀରେ କରୋନା ରୋଗୀମାନଙ୍କର ଚିକିତ୍ସା ପାଇଁ ରାଧାସ୍ୱାମୀ ସତ୍ସଙ୍ଗ ପରିସରରେ ଏପରି ଅସ୍ଥାୟୀ ହସ୍ପିଟାଲ ନିର୍ମାଣ ହେଉଛି। ହସ୍ପିଟାଲରେ ଏକାସଙ୍ଗେ 10,200 ରୋଗୀ ଚିକିତ୍ସିତ ହୋଇପାରିବେ। ପ୍ରାୟ 15ଟି ଫୁଟବଲ ଫିଲ୍ଡ ଆକାରର ଏହି ହସ୍ପିଟାଲର ନାମ ସର୍ଦ୍ଦାର Covid Care Centre and Hospital ରଖାଯାଇଛି। ଏହା ଚୀନର ଉହାନରେ ନିର୍ମାଣ ହୋଇଥିବା ସର୍ବବୃହତ ଅସ୍ଥାୟୀ ହସ୍ପିଟାଲଠାରୁ ମଧ୍ୟ 10 ଗୁଣା ବଡ଼। ଚୀନର ଏହି ଅସ୍ଥାୟୀ ହସ୍ପିଟାଲରେ 1000 ରୋଗୀ ଚିକିତ୍ସିତ ହେଉଥିବା ବେଳେ ଦିଲ୍ଲୀର ନିର୍ମାଣ ହୋଇଥିବା ଏହି ଅସ୍ଥାୟୀ ହସ୍ପିଟାଲରେ ଏକାସଙ୍ଗରେ 10,000 ରୋଗୀ ଚିକିତ୍ସିତ ହୋଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡରାଇଲାଣି ଜୁନ୍ ମାସ, ଆକ୍ରାନ୍ତ ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ିଲାଣି। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା, ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଗତ 3 ଦିନ ହେବା ଲଗାତାର ରାଜ୍ୟରେ କରୋନା ଜନିତ ମୃତ୍ୟୁ ଜାରି ରହିଛି। ତେବେ ଏପର୍ଯ୍ୟନ୍ତ 24 ଜଣ ଲୋକ ପ୍ରାଣ ହରାଇଲେଣି। ଗତ 24 ଘଣ୍ଟାରେ ରାଜ୍ୟରେ 167 କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ 125 ଜଣ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଜିଲ୍ଲାରେ ଆଜି ତିନି ଜଣ ପ୍ରାଣ ହରାଇଥିବା ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେବେ ସେମାନଙ୍କର ମଧ୍ୟରୁ ଜଣେ କରୋନା ପଜିଟିଭ୍ ଥାଇ ଅନ୍ୟ ରୋଗରେ ପ୍ରାଣ ହରାଇଥିବା କୁହାଯାଇଛି। କଟକ ଜିଲ୍ଲାରେ 71 ବର୍ଷର ଜଣେ ପୁରୁଷ ମଧୁମେହ, କିଡନୀ ରୋଗରେ ପୀଡ଼ିତ ଥିବା ବେଳେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏହା ସହିତ ମଧୁମେହ ରୋଗରେ ପୀଡ଼ିତ ଥିବା ଅନ୍ୟ ଜଣେ 53 ବର୍ଷୀୟ ବ୍ୟକ୍ତି ମଧ୍ୟ କରୋନାରେ ପ୍ରାଣ ହରାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 3 ମାସ ପରେ ଲୋକସେବା ଭବନ ଆସିଲେ ମୁଖ୍ୟମନ୍ତ୍ରୀ, ଟିଭିରେ ଦେଖିଲେ ରଥଯାତ୍ରା। ମାର୍ଚ୍ଚ 22 ତାରିଖରୁ ଲକଡାଉନ ଆରମ୍ଭ ହେଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଲୋକସେବା ଭବନକୁ ଆସିନଥିଲେ। ନବୀନ ନିବାସରେ ରହି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ କାର୍ଯ୍ୟ କରୁଥିଲେ। ଦୀର୍ଘ 3 ମାସ ପରେ ଶ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସେବା ଭବନ ଆସିଥିଲେ। ନିଜ କାର୍ଯ୍ୟାଳୟରେ ବସି ଦୂରଦର୍ଶନରେ ରଥଯାତ୍ରା ଦେଖୁଥିଲେ। ସେଇଠି ଠିଆ ହୋଇ ମହାପ୍ରଭୁଙ୍କୁ ପ୍ରଣାମ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ତାଙ୍କ ସହିତ ଉପସ୍ଥିତ ରହିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁକୁ ଉନ୍ମୋଚନ କରିଥିଲେ। ଉନ୍ମୋଚନ ସମୟରେ ପତ୍ରିକାର ସମ୍ପାଦକ ଲେଲିନ ମହାନ୍ତି ଉପସ୍ଥିତ ରହିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରଥରୁ ଖସିପଡ଼ି ସେବାୟତ ଗୁରୁତର। ମହାପ୍ରଭୁଙ୍କର ତିନି ରଥ ଶରଧାବାଲିରେ ଲାଗିବା ପରେ ସେଠାରେ ଏକ ଅଘଟଣ ଘଟିଛି। ଜଣେ ବୟସ୍କ ସେବାୟତ ରଥ ଉପରୁ ଖସିପଡ଼ି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ପୁରୀ ମେଡିକାଲ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ମିଳିଥିବା ସୂଚନାରୁ ଜଣାପଡ଼ିଛି, ବାବନ ଦାସ ମହାପାତ୍ର ନାମକ ଜଣେ ଦଇତାପତି ସେବକ ଗତକାଲି ଶରଧାବାଲି ରଥ ଉପରୁ ଖସି ପଡ଼ିଥିଲେ। ରଥ ଉପରୁ ଖସି ପଡ଼ିବାରୁ ମୂର୍ଚ୍ଛା ହୋଇଯାଇଥିଲେ। ତାଙ୍କର ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତେବେ ଗତ କିଛି ଦିନ ତଳେ ତାଙ୍କର ପୁଅ ହୃଦଘାତରେ ମୃତ୍ୟୁ ହୋଇଥିଲା। ଦଇତା ସେବକମାନେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଲବମ୍ କୁଇନ୍ ଦୀପା ସାହୁଙ୍କୁ ଭେଟିଲେ ରାଣୀ ପଣ୍ଡା। କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଥିବା ଓଡ଼ିଆ ଆଲବମ୍ କୁଇନ୍ ଦୀପା ସାହୁଙ୍କୁ ଭେଟିଛନ୍ତି ବିବାଦୀୟ ଯାତ୍ରା କଳାକାର ଅଭିନେତ୍ରୀ ରାଣୀ ପଣ୍ଡା।
ଗତକାଲି ସନ୍ଧ୍ୟାରେ ସେ କ୍ୟାପିଟାଲ ହସ୍ପିଟାଲ ଯାଇ ଦୀପାଙ୍କୁ ଭେଟିଥିବା, ତାଙ୍କ ସହିତ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହିତ ତାଙ୍କ ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ହସ୍ପିଟାଲ ଭିତର ଏକ ଫଟୋ ରାଣୀଙ୍କ ଫେସବୁକ୍ ଫ୍ୟାନ୍ ପେଜ୍ରେ ସେୟାର ହୋଇଛି, ଯେଉଁଥିରେ ଦୀପାଙ୍କ ସହିତ ସେଲ୍ଫି ନେଉଛନ୍ତି ରାଣୀ। ହସ୍ପିଟାଲ ବେଡ୍ରେ ଦୀପା ଶୋଇଥିବା ବେଳେ ତାଙ୍କଠୁ ସାମାଜିକ ଦୂରତା ରକ୍ଷା କରି ରାଣୀ ସେଲ୍ଫି ନେଇଥିବା ଉକ୍ତ ଫଟୋରେ ଦେଖିବାକୁ ମିଳିଛି। ତେବେ ଏହି ଫଟୋକୁ ଅଧିକରୁ ଅଧିକ ଦର୍ଶକ ପସନ୍ଦ କରୁଥିବା ବେଳେ କୋଭିଡ ସମୟରେ ରାଣୀଙ୍କର ଏପରି ବଦାନ୍ୟତା ପାଇଁ ତାଙ୍କୁ ପ୍ରଶଂସା କରାଯାଉଛି। ତେବେ ଏହିଠାରେ ଆପଣ ଜାଣି ରଖନ୍ତୁ ଯେ କେବଳ ଦୀପା ନୁହେଁ, କିଛି ଦିନ ତଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅଭିନେତା ବିଜୟ ମହାନ୍ତିଙ୍କୁ ମଧ୍ୟ ରାଣୀ ଭେଟିଥିଲେ। ତାହାର ଏକ ଫଟୋ ମଧ୍ୟ ରାଣୀଙ୍କ ଫ୍ୟାନ୍ ପେଜ୍ରେ ସେୟାର କରାଯାଇଛି। ଫଟୋରେ ସେ ବିଜୟ ମହାନ୍ତିଙ୍କ ଧର୍ମପତ୍ନୀ ତନ୍ଦା ରାୟଙ୍କ ସହିତ ଠିଆ ହୋଇଛନ୍ତି। ତେବେ ସେହିପରି କରୋନା ମହାମାରୀ ସହିତ ଲଢ଼େଇରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରି ରାଣୀ ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।